କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବିମଳା ଗାଁର ଲଛମନ ନାଏକ ପିତା କ୍ଷୀରସିନ୍ଧୁ ନାଏକଙ୍କ ଗୃହ ଲଗାଣ ବର୍ଷା ହେବା ଫଳରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ଏହି ଗୃହ ଭିତରେ 6 ଜଣ ଆଶ୍ରୟ ନେଇଥିବା ବେଳେ ହଠାତ୍ ଘର ଭାଙ୍ଗିଯାଇଥିଲା। 6 ଘର ଭିତରେ ଚାପି ହୋଇ ରହିଥିବା ବେଳେ ଗ୍ରାମବାସୀ ଆସି ଉଦ୍ଧାର କରିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଗୁରୁତର 2 ଜଣ ହେଲେ ତୁଷାର ନାୟକ 10 ବର୍ଷ ଏବଂ ମଞ୍ଜରୀ ନାୟକ 10 ବର୍ଷ। ଉଛୁଳା ରାଜସ୍ୱ ନିରୀକ୍ଷକ ତପନ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଜୟପାଟଣା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଏଇ ଗରିବ କୁଡ଼ିଆରେ ବସବାସ କରି କରି ଛଅ ଯାକ ପ୍ରାଣୀ ବସବାସ କରୁଥିଲେ। ଅଭାବନୀୟ ବର୍ଷା ହେଇଥିବା ଯୋଗୁଁ 5ଟା ଛୁଆ ଆଉ ସ୍ୱାମୀ ସ୍ତ୍ରୀ ଏଠି ରହିଥିଲେ, ସବୁ ପୋତି ହେଇଗଲେ। ଗାଁର ସମସ୍ତେ ଏ ଜାଗାରେ ଉପସ୍ଥିତ ରହିକରି ସମସ୍ତେ ପଳେଇ ଆସିକରି ସେମାନଙ୍କୁ ଉଦ୍ଧାର କରିଥିଲେ। ଆଉ ପଡ଼ାବାସୀ ସମସ୍ତେ, ଯଦ୍ୱାରା କି ଜଣେ ଛୁଆର ବେଶୀ ତାର ଆକ୍ରାନ୍ତ ହେଇଥିବା ଯୋଗୁଁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଆଉ ଯାହା ଅବଶିଷ୍ଟାଂଶ ଛୁଆମାନଙ୍କୁ ଘରୋଇ ଚିକିତ୍ସାରେ ସେମାନଙ୍କୁ ବ୍ୟବସ୍ଥା କରାଯାଇଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।